ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା କିନି କୁଆଡ଼େ ହେଲେ କ'ଣ କରୁଛନ୍ତି। ଚୁପଚାପ ବସିଛ ନା କ'ଣ? କ'ଣ କରୁଛ?
ଚୁପଚାପ ବସିଛି।
କରୁଛ?
ଚିକେନ ତରକାରୀ। ଚିକେନ ତରକାରୀ ହବ।
ଚିକେନରେ କ'ଣ କରୁଛ?
ପିଆଜ ପକଉଛି ନା।
ହୁଁ ହୁଁ
ପିଆଜ, ଲୁଣ।
ପିଆଜ, ଲୁଣ।
ହଳଦୀ।
ହଳଦୀ।
ଆଉ ଲଙ୍କା ଗୁଣ୍ଡକୁ।
ଲଙ୍କା ଗୁଣ୍ଡ।
ତେଲ ଟିକେ ଦେଇ ମ୍ୟାରିନେଟ୍ କରିକି ରଖିବା।
ଓହୋ, ତେଲ ପକେଇକି ମ୍ୟାରିନେଟ୍ କରିବ ନା କ'ଣ?
ଓକେ, ତେଲ ପକେଇ ମ୍ୟାରିନେଟ୍ କରିବା।
ହୁଁ ହୁଁ ଓ, ସେତେବେଳେ ପିଆଜ କାଟୁଥିଲ ନା କ'ଣ?
ହୁଁ।
ପିଆଜ ତ ବଢ଼ିଆ କାଟିଛ, ମୋରି ବାଗିଆ କାଟିଛ। ହୁଁ।
ତୁମ ଭଳିଆ ହେଇପାରିବନି।
ଆଉ ହଁ, ପୁରା ସ୍ଲାଇସ୍ କଟା ହେଇଛି ପୁରା।
ଆଁ?
ପୁରା ପତଳା ପତଳା କଟା ହେଇଛି ନା ଆଉ କେମିତି? ସେଇଆ ମୁଁ କାଟେ ଆଉ ବଢ଼ିଆ କାଟିଛ ଆଉ।
ତୁମ ଭଳିଆ ଟିକେ କମ୍ ହେଇଥିବ ବୋଧେ, ଟିକେ ମୋଟା ମୋଟା ହେଇଛି ନା କଣ?
ହୋଟେଲ ରେଷ୍ଟୁରାଣ୍ଟ ବାଲା ଇୟା କାଟିଛ ଆଉ।
ହୁଁ, ଆଉ ଏତେ ପ୍ରଶଂସା କର ନା ମତେ।
ନାଇଁ, ସତରେ ବଢ଼ିଆ କାଟିଛ। ପିଆଜଟା ଆକ୍ଚୁଆଲି ଭଲ କଟିନେ କଣ ମାନେ ସେଇଟା ଭଲ ଜରିବ। ଟେଷ୍ଟ ଆସିବ।
ପିଆଜ ଆଉ ଧଣିଆ ପତ୍ର ତା ମୂଳ ପର୍ଯ୍ୟନ୍ତ ଛୋଟ ଛୋଟ କାଟିକିନି ପକେଇବ, ଟେଷ୍ଟ ବି ଅଲଗା ପ୍ରକାର ଆସେ ନା।
ହୁଁ, ଯେତେ ଛୋଟ ଇଏ କରିବ, ପତଳା କାଟିବ, ବଢ଼ିଆ ହବ।
ତା ଟେଷ୍ଟ ଦେଖିବାକୁ ତ ଯୋଉଭଳିଆ ଆସେ, କିନ୍ତୁ ଟେଷ୍ଟ ଭଲ।
ହୁଁ, ହାତ ଧୋଇବ ନା କଣ?
ହଁ। ଏ ହାତ ତ ମୋର ପ୍ରକୃତି କଣ ଟିକେ ନହେଲେ ହାତ ନ ଧୋଇଲେ ମତେ ଭଲ ଲାଗିବନି। ଟିକେ
ତୁମେ ତ 10 ଥର ଲେଖା ଏଇ ହାତ ଧୋଇକି।
ହାତ ନ ଧୋଇଲେ ମତେ ଭଲ ଲାଗେନି।
ତେଲ ପକେଇଲା ନା କ'ଣ?
ତେଲ ପକେଇଲେ।
ଖାଲି ହାତ ଧୋଇ ଧୋଇକି ଆପଣ ମାସକୁ 30,000 ଲିଟର ପାଣି ୟୁଜ୍ ହେଉଛି ନା କ'ଣ?
ହୁଁ, କଣ?
ଖାଲି ହାତ ଧୋଇ ଧୋଇକା 30,000 ଲିଟର।
ହାତ ଧୋଇବିନି ନା ଆଉ। ହାତ ନ ଧୋଇଲେ ଭଲ ନୁହଁ।
ଆମ ଆପାର୍ଟମେଣ୍ଟ ସେଇତ ସବୁ ଫାଷ୍ଟ ରହୁଛନ୍ତି ଆମର ଆଉ କ'ଣ।
କଣ କରିବା?
ପାଣି ୟୁଜ୍ କରିବାରେ ଫାଷ୍ଟ। ହଁ ବା, ସେଦିନ ମିଟିଂରେ ବି କହୁଥିଲେ, କହିଲେ ଏତେ ପାଣି ୟୁଜ୍ କରୁଛ, କ'ଣ କରୁଛ କି ପାଣି?
ପାଣି କଣ ହଉଛି, ସେମାନେ ଗାଧଉନାହାନ୍ତି ନା କଣ, ଧୁଆ ଧୁଇ କରୁନାହାନ୍ତି, ଅପରିଷ୍କାର ଲୋକ। ଆଉ ନହେଲେ ଆମର ମୁଁ ଟିକେ ଧୁଆ ଧୁଇ ମୁଁ ଟିକେ
30,000 ଲିଟର, ତାମାନେ ଡେଲି ପର ଡେ 1000 ଲିଟର, 1000 ଲିଟର ପାଣି ହେଲାଣି, କମ୍ ହେଲାଣି କି ନି?
କଣ କରିବ?
ତାହେଲେ 200 ଲିଟରିଆ ଯେଉଁ ଡ୍ରମ୍ଟା, ମାନେ ପାଞ୍ଚଟା ଡ୍ରମ୍ ଆମର ୟୁଜ୍ ହେଉଛି। ହଁ।
କଣ କରିବ?
ସେମାନେ ସେଇଥିପାଇଁ କହୁଛନ୍ତି ଟିକେ କଣ୍ଟ୍ରୋଲ କରିକି ଇଏ କର। ସେଇଥିପାଇଁ ଏକ୍ସଟ୍ରା ପଡ଼ିଯାଉଛି ଆମର, ନା କି?
କଣ୍ଟ୍ରୋଲ ହବନି। କଣ୍ଟ୍ରୋଲ ହବନି, ଯେତେ ଯାହା କଲେ ବି ହବନି। କଣ କରିବ?
ସମସ୍ତଙ୍କର କଣ୍ଟ୍ରୋଲ ହେଲା, ଆମର କଣ୍ଟ୍ରୋଲ ନାହିଁ।
ହୁଁ।
ଚାରି ଟିକେ ଅଧିକା ହେଉଥିଲା, ତାମାନେ ତାଙ୍କର ଠାରୁ ବି ଆମର ପଡ଼େ।
ଟିକେ ଦେଖ। ଚିନି ପକେଇଲେ ଟିକେ ଦେଖ।
ଚିନି ପକେଇଲ, ଚିନିଟା ପକେଇଲେ ଲାଲ ହେବ ନାଇଁ କି?
ହଁ, ଚିନି ଟିକେ ଲାଲ ହେଇଯାଉ, ଟିକେ ଲାଲ ହେଇଗଲେ।
ହୁଁ, ଏବେ ପିଆଜ ପକେଇବ।
କଲର୍ ଆସିଗଲା, ପିଆଜ ପକେଇବା। ତା ଦେହରେ କ'ଣ ପକେଇଛି ବି ଦେଖେଇଲନି ନା କଣ? ତା ଦେହରେ ପକେଇଛି କ'ଣ ଜାଣିଛ?
କ'ଣ କ'ଣ ପକେଇଥିଲ?
ଯୋଉ ଇଏ ଡାଲଚିନି ପଡ଼ିଛି ଆଉ ଗୁଜୁରାତି ପଡ଼ିଛି ଆଉ ତ ତେଜପତ୍ର ପଡ଼ିଛି।
ତେଜପତ୍ର ଦେଖାହେଉଛି।
ଦେଖାଯାଉଛି
ସେଟା ଡାଲଚିନିଟା ସେ ବଡ଼ ଦୁଇଟା ତେଜପତ୍ର ତ ଦେଖାହେଲା। କେତେ ବଡ଼ ଡାଲଚିନିଟା ଦେଇଛ ନା? କାଠ ଆଜ୍ଞା ଦେଖାଉଛି ଗୋଟେ କାଠ। ଦେଖୁନା କେମିତି ଦେଖାଉଛି।
ଏଇଟା ତ।
ହଁ, ଡାଲଚିନିଟା ନାଇଁ କି ପୁରା କାଠ ବାଗିଆ ଦେଖାଉଛି। କ'ଣ କରୁଛ? ପକେଇଲଣି ଚିକେନ୍?
ହୁଁ।
ପିଆଜ ସହିତ ଜାରୁଛୁ।
ପିଆଜ ଦେହରେ ଚିକେନ ନା ଆଉ ତାପରେ ମସଲା ପକେଇ ହଁ, ମସଲା ଲଙ୍କାଗୁଣ୍ଡ କିଛି ପଡ଼ିନି, ଯାହା ମ୍ୟାରିନେଟ୍ ହେଇଛି, ଆଉ କିଛି ପଡ଼ିନି।
କଲର୍ ବି ଭଲ ଦେଖାଯାଉଛି। କଲର୍ ବି ଲାଲ ହଁ, ସେଠି ମ୍ୟାରିନେଟ୍ଟା ତ ଭଲ ଦେଖାଯାଉଛି।
ନା, କିଛି ମସଲା ଦିଆହେଇନି, ଖାଲି ପିଆଜରେ ଜରା ହେଉଛି। ଜରା ହେଇସାରିଲା ପରେ ହଁ।
କ'ଣ ମସଲା ପକେଇଲଣି ନା କ'ଣ?
ହଁ, ମସଲା ପଡ଼ିବ।
ଏବେ ଗ୍ରାଇଣ୍ଡିଙ୍ଗ କଲ ନା କ'ଣ?
ହଁ, ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ଏବେ କଲେ ଆଉ।
ହୁଁ ହୁଁ
ମସଲାଟା ପକେଇଦେବା। ତାପରେ କ'ଣ କରିବା ଦେଖ ଯୋଉ
ଲେମ୍ବୁ ବି ପକେଇବ ନା କ'ଣ?
ଲେମ୍ବୁଟା, ଏଇ ଲେମ୍ବୁଟା ପକେଇବି, ଚିକେନ ଲେମ୍ବୁ ତରକାରୀ। ଏଇ ଲେମ୍ବୁଟା ହିଁ ପଡ଼ିବ।
ଲେମ୍ବୁଟା ପକେଇଲେ ଲେମ୍ବୁର ଟିକେ ଫ୍ଲେଭରଟା ଆସିବ, ଭଲ ଲାଗିବ ନାଇଁ କି?
ହଁ।
ତାପରେ ଏଇ ଟମାଟୋ କାଟିଛି, ଆଉ ଟିକେ ଟମାଟୋଟା କାଟିଦେବା।
ଟମାଟୋ। ମସଲା ପରେ କ'ଣ ଆଉ ପକେଇବୁ କି?
ନାଇଁ, ଲଙ୍କାଗୁଣ୍ଡ ଟିକେ ପଡ଼ିବ।
ହୁଁ ହୁଁ
ପଡ଼ିନଥିଲା, ଯାହା ମ୍ୟାରିନେଟ୍ ବେଳେ ପଡ଼ିଥିଲା। ଆଉ ଟିକେ ଲୁଣ ପକେଇବା, ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିବ।
ହୁଁ ହୁଁ
କରିସାରିଲା ପରେ ଚିକେନ୍ ମସଲା ଏବେ ଟିକେ ପକେଇଦେବା।
ଚିକେନ୍ ପାଉଡ଼ର ନା କ'ଣ?
ହଁ, ଚିକେନ୍ ପାଉଡ଼ର ଟିକେ ପକେଇଦେବା। ଚିକେନ୍ ପାଉଡ଼ର ପକେଇ ଦେଇ ସାରିଲା ପରେ କଷିଦେବା। କଷା ହେଇସାରିଲା ପରେ ଏଇ ଲେମ୍ବୁଟା ପଡ଼ିବ। ତାପରେ ଲାଷ୍ଟକୁ ଏ ଲେମ୍ବୁ ପଡ଼ିକି ଟିକେ ବସିକିନି ହେଇଯିବ। ଆଉ ମୁଁ କଷି ସାରେ ପାଣି ଦେଇ ଦେଇକି କେମିତି ଲାଷ୍ଟକୁ ହେଲା ମୁଁ ଦେଖେଇବି ଆପଣଙ୍କୁ।
ଦେଖିବା, ପୁରା ବଢ଼ିଆ ଦେଖାଯାଉଛି, ଲାଲ ଲାଲ ପୁରା।
ଏଇଟା ହେଇସାରିଲା ପରେ ଲେମ୍ବୁ ପଡ଼ିକିନି ଟିକେ ଫୁଟିଗଲା ପରେ ହେଇଯିବ।
କଷା ବି ଭଲ ହବ ନାଇଁ? କଷା ବି ଖାଇ ହବ ନା କ'ଣ?
ହଁ, କଷା ବି ଖାଇହବ। କଷା ହେଇସାରିଲା ପରେ ତ ଖାଇହବ ନା। ଏଇଟା ଏମିତି ବସିବ ଧୀରେ ଧୀରେ।
ଟମାଟୋ ବି ଟିକେ ପକେଇଲେ ଟିକେ ଟାଣ ରହିବ, ମାନେ ଏକଦମ ନରମ ହବନି, ଭଲ ହବ ନାଇଁ କି? ମାନେ ଏବେ ଘୋଡ଼େଇବ ନା କ'ଣ?
ହଁ, ଏଇଟାକୁ ଏମିତି ଘୋରେଇ ଦେଇକି ବାସ୍ ବସେଇଦେବା। ତାପରେ ଆମେ
ବେଶୀ ଫେର ସିଝିଯିବନି ନା?
ନା।
ଠିକ୍ ହବ?
ସିଝିବନି, ଧୀରେ ଧୀରେ ନିଆଁରେ ହବ। ହେଇସାରିଲା ପରେ ଗରମ ପାଣି ଦେଇ ଦେଇକି ଲେମ୍ବୁଟା ଚିପୁଡ଼ା ହବ ଆଉ।
ହଁ ହଁ
ଚିକେନ୍ କଷା ହେଇଗଲା। ଏବେ କ'ଣ କରିବା ନା ଗରମ ପାଣିଟାକୁ ଦେଇଦେବା। ଗରମ ପାଣି ଦେଇଦେଲେ ତରକାରୀ ଟେଷ୍ଟଟା ଭଲ ଆସେ। ସୋନୁ କନାକି ଚିକେନ୍ କଷା ବାହାର କରିଦେଇଛି। ଆଉ ଟିକେ ପାଣି ଦେଇ ଦେଇକି ବସେଇଦେବା। ବେଶୀ ବି ପାଣି ଦେଲେ ଭଲ ଲାଗିବନି ଚିକେନଟା ନା, ପାଣି ଦେଲେ ବେଶୀ ଭଲ ଲାଗିବନି। ଏବେ କ'ଣ କରିବା ନା ଘୋରେଇ ଦେବା। ଏଇଟାକୁ ଟିକେ ଲୋ କରିଦେବା। ତା ଦେହରେ ହେଉଥିବ। ଆଉ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ କଷା କେମିତି ଆଉ ଚିକେନ୍ ତରକାରୀ କେମିତି ହେଲା, ଲେମ୍ବୁ ଚିକେନ୍ ତରକାରୀ।
ଚିପୁଡ଼ିବ ନା କ'ଣ?
ଲେମ୍ବୁଟାକୁ ଚିପୁଡ଼ି ଦେବା।
ତା ରସଟାକୁ ପକେଇବ ନା କ'ଣ?
ହୁଁ, ମଞ୍ଜି।
ମଞ୍ଜି ଗୁଡ଼ା ବାହାର କରିଦେଇଛ?
ହଁ, ମଞ୍ଜି ନ ବାହାର କଲେ ପିତା ଲାଗିବନି।
ହଁ।
ମଞ୍ଜି ବାହାର କରିଦେଇଛି, ତଥାପି ଦେଖ ମଞ୍ଜି।
ମଞ୍ଜି ରହିଛି।
ହୁଁ।
ତାକୁ କାଢ଼ିଦେବ। ଲେମ୍ବୁଟା ପକେଇଲେ ତା ଫ୍ଲେଭରଟା ଭଲ ଆସିବ ନାଇଁ କି?
ହୁଁ, ଦେଖନ୍ତୁ।
ପୁରା ତରକାରୀଟା ତ ଲାଲ ବଢ଼ିଆ ହେଇଛି ଆଉ, ନାଇଁ କି?
ଆଉ ଟିକେ ଫୁଟିଗଲେ କାଢ଼ିଦେବା, ହେଇଯିବ। ଦେଖନ୍ତୁ, ଲେମ୍ବୁ ଚିକେନ ତରକାରୀ ଆମର ରେଡ଼ି।
ଆଳୁ ପକେଇଥିଲ କି?
ହୁଁ, ମୁଁ ଆଳୁ ଟିକେ ପକେଇନି, ମୋତେ ଟିକେ ଆଳୁ ନ ପକେଇଲେ ଭଲ ଲାଗିବ।
ସେଟା ପକେଇଲେ ମୁଁ ଦେଖିନି କିନ୍ତୁ।
ନା, ମୁଁ ପଛରେ ପକେଇ ଦେଇଛି। ସେମିତି ଭାଜିନି, ସେମିତି ପକେଇ ଦେଇଛି ତା ଦେହରେ।
ତରକାରୀ ହେଇଗଲାଣି?
ହୁଁ, ହେଇଗଲାଣି।
ଓକେ, ଜଲ୍ଦି କର, ଭୋକ ଲାଗିଲାଣି, ଆଉ ଖାଇବା ଆଉ।
ହଉ।
ହେଇଗଲାଣି ନା?
ହୁଁ, ଗୋଟେ ଆବାଜ କ'ଣ ଆସୁଛି ଦେଖିଲ।
ବାଣ ଫୁଟିଲା ବାଗିଆ ଲାଗୁଛି ବୋଧେ, ସେଇ MLA ବୋଧେ ଆଇଲା, ସ୍କୁଲ ଇନଗ୍ରେସନ୍ ଅଛି ନା।
ଓହୋ।
ସେଇଥିପାଇଁ ବୋଧେ। ଚାଲ ଯିବା ଦେଖିବା।
ହଉ।
ସ୍କୁଲ ଇନଗ୍ରେସନ୍ ହେଉଛି, ସେଥିପାଇଁ ସବୁ MLA ଆସୁଛନ୍ତି। ମିଷ୍ଟର ବିବେକାନନ୍ଦ ଦେଖନ୍ତୁ ଆସିଲେ, ଏଠିକାର MLA।
MLA ଆସିଛନ୍ତି କି?
ହଁ, ଆସନ୍ତୁ ଦେଖନ୍ତୁ।
ଓହୋ, ଦେଖିବା ଟିକେ।
ଏଠି ସ୍କୁଲ ଇନଗ୍ରେସନ୍ ଯେଉଁଟା ଆମର ମାଷ୍ଟର ମାଇଣ୍ଡ ସ୍କୁଲ ଖୋଲିଥିଲା ଘର ସାମ୍ନାରେ, ଦେଖିପାରୁଥିବେ ସ୍କୁଲ ନାଁଟା ସେଇ ଯେଉଁ। ଏଇଠିକାର MLA ଯିଏ, ସେ ଆସିଛନ୍ତି, ମିଷ୍ଟର ବିବେକାନନ୍ଦ। ତାଙ୍କ ସହିତ ତାଙ୍କ ଗନମ୍ୟାନ୍ ବି ଆସିଛନ୍ତି।
ସରିଲା ଏବେ।
ବୁଝିଲ?
ଫଟାଫଟି ଚାଲିଛି।
मारो हमको, मारो हमको, जिंदा मत छोड़ो सालो। हमको मंदिर का घंटा है कि कोई भी आके बजा जाता है।
ବହୁତ ବାଣ ଫୁଟଉଛନ୍ତି ନା?
MLA ଆସିଲେ, ଗନମ୍ୟାନ୍ ବି ଆସିଛନ୍ତି। ଏଇଟା MLA ଗାଡ଼ି, ବୁଝିପାରିଲ?
MLA ଗାଡ଼ି ନା?
ହୁଁ, ଏଇଟା MLA ଆସିଛି।
ସେଇଟା
MLC ବି ଆସିଛି। ହଁ, ଏଇଟା MLC। ଏଇ ଯେଉଁ ଭଲଭୋ ଗାଡ଼ିଟାରେ ଆସିଛି MLC, ସେ ଯେଉଁ ଇନୋଭାଟାରେ ଆସିଛି MLA।
ଯାହା ହଉ, ଘର ପାଖରେ ଗୋଟେ CBSE school opening ହେଇଗଲା, ନାଇଁ?
ହଁ, ପୁରା ଘର ସାମ୍ନାରେ।
ଘର ପାଖରେ ହେଲା, କିନ୍ତୁ ଆମ ଝିଅ ଟିକେ ଦୂରରେ ଆଉ।
ଯଦି ଏଇଟା ଆଗେ ହେଇଥାନ୍ତା, ତାହେଲେ ଝିଅ ଏଇଠି ପଢ଼ିଥାନ୍ତା, ନାଇଁ କି?
ତଥାପି ଆମ ସେଟା ଠିକ୍ ଅଛି। ଆରକା ଆମ ପାଇଁ ଠିକ୍ ଅଛି ସେ।
ନା, ଆରକା ସ୍କୁଲ ଭଲ।
ଇଏ ନୂଆ ସ୍କୁଲ ମାଷ୍ଟର ମାଇଣ୍ଡ ଯେ କ'ଣ ପଢ଼େଇବ କ'ଣ ନାହିଁ ଆମେ ଜାଣିନାହାନ୍ତି ନା ଠିକ୍ସରେ।
ଏଇଟା ନୂଆ
ଠିକ୍ ଅଛି।
ଏବେ ସେ ଆସିଲେ, ଏବେ ଯିବି MLA। MLA ଇଏ ହେଲା ବିବେକାନନ୍ଦ MLA, mister Vivekananda.
ହେଲା।
ହୁଁ, ମାଲକାନଗିରି ହାଇଦ୍ରାବାଦର MLA।
ଯିଏ ଗଗଲେସ୍ ଲଗେଇଛନ୍ତି ସେ ନୁହଁ କି?
ହଁ। ହଁ, ସେଇ।
ବହୁତ ବହୁତ ଲୋକ ଆସିଛନ୍ତି ନା?
ହୁଁ, ଗନମ୍ୟାନ୍ ବି ଅଛନ୍ତି, ଗନମ୍ୟାନ୍ ତ ଏଠି ଆଗେ ସେଫ୍ଟିଟା ଦେଖନ୍ତି ଆଉ।
ହଁ।
ଏଠି ଆଗେ ସେଫ୍ଟି ଦେଖନ୍ତି ନା।
ନାଇଁ, ଏଠି କ'ଣ ସବୁଠି ବି ସେଫ୍ଟି ଦେଖନ୍ତି, ଓଡ଼ିଶାରେ ବି ସେଫ୍ଟି ଦେଖନ୍ତି। ପୁଣି କ'ଣ ଭିତରକୁ ବସିଗଲେ?
ଏବେ ବୋଧେ MLA ଫେରୁଛନ୍ତି, ରିଟର୍ଣ୍ଣ କରିବେ। ସେ ଯେଉଁ ଚଷମା ପିନ୍ଧୁଛନ୍ତି, ସେଇ ହେଲେ ବିବେକାନନ୍ଦ ରେଡ୍ଡି, ବିବେକାନନ୍ଦ MLA।
ପଳେଇଲେ ଭିତରକୁ ବସିଗଲେ।
ହୁଁ, ସେ ଯାଇଥିଲେ।
ଭଲ ଲୋକ।
ହଁ, ଭଲ କାମ ବି ଭଲ କରନ୍ତି। ଥାର୍ଡ଼ ଟାଇମ୍ ବି ହେଲା ନା MLA।
ତାଙ୍କ କଥାଟା ବିହେଭ ବହୁତ ବଢ଼ିଆ। ଆମେ ବି ଯାଇଥିଲେ, ପୁଅ ଫଙ୍କସନ୍ ଆସିଥିଲେ ନା?
ଫଙ୍କସନ୍ ଭଲ ହୁଏ।
ପୁଅ ଯୋଉ ଶିଳ୍ପାରାମ ଯୋଉ କଥାବାର୍ତ୍ତା ତାଙ୍କର ବହୁତ ବଢ଼ିଆ।
ଅଂଶୁ ସ୍କୁଲରେ ଯାଇନଥିଲେ, ସେଇ ଯାଇଥିଲେ ଫଙ୍କସନ୍।
ଫଙ୍କସନ୍କୁ ଯାଇଥିଲେ।
ଫଙ୍କସନ୍ରେ ଯାଇଥିଲେ ବା, ସ୍କୁଲ ଫଙ୍କସନ୍ରେ, ଆନୁଆଲ୍ ଫଙ୍କସନ୍ରେ ଯାଇଥିଲେ ବା। ଲୋକ ବହୁତ ଭିଡ଼। ଥାର୍ଡ଼ ଟାଇମ୍ MLA ଆଉ।